ଜଙ୍ଗଲରୁ ନିଆଁ ଲିଭାଇ ଫେରିବା ବାଟରେ ଭାଲୁ ଆକ୍ରମଣ ଶିକାର ହେଲେ ବନ ସୁରକ୍ଷା ସମିତି ସଦସ୍ୟ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅଧୀନ ବହଲଦା ରେଞ୍ଜ ଅନ୍ତର୍ଗତ ବାଙ୍କା ପାହାଡ଼ ଜଙ୍ଗଲରେ। ଭାଲୁ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ବାଘେଡ଼ି ଗ୍ରାମର ଭଞ୍ଜ ବାସ୍କେ। ତାଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବହଳଦା ଡାକ୍ତରଖାନା ଓ ପରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଭଞ୍ଜ ବାସ୍କେ ବାଘିନୀ ବନ ସୁରକ୍ଷା ସମିତିର ଜଣେ ସଦସ୍ୟ ଭାବେ ନିୟମିତ ଜଙ୍ଗଲକୁ ନିଆଁ ଲିଭାଇବାକୁ ଯାଇଥାନ୍ତି। 8-10 ଜଣ ବାଙ୍କ ପାହାଡ଼ ଜଙ୍ଗଲକୁ ନିଆଁ ଲିଭାଇବାକୁ ଯାଇ ଫେରିବା ସମୟରେ ଭାଲୁ ହାବୁଡ଼ରେ ପଡ଼ିଥିଲେ। ଅନ୍ୟ ସାଥୀମାନେ ଦୌଡ଼ି ପଳାଇଥିଲା ବେଳେ ଭଞ୍ଜ ବାସ୍କେ ତଳେ ପଡ଼ିଯିବାରୁ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। କିନ୍ତୁ ଘଟଣା ପ୍ରଘଟ ପରେ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ସହଯୋଗ କରିବାକୁ ଆସିବା ତ ଦୂରର କଥା, କୌଣସି ଅଧିକାରୀ ତାଙ୍କୁ ଦେଖିବା ପାଇଁ ଆସିନଥିବା ଭଞ୍ଜ କ୍ଷୋଭ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।